ବଲିଉଡରେ ଓଡ଼ିଆ ଝିଅ ଅପ୍ସରା ରାଣୀ। ପ୍ରଥମ ଓଡ଼ିଆ ଝିଅ ଭାବେ ବଲିଉଡ ଚଳଚ୍ଚିତ୍ରରେ ମୁଖ୍ୟ ନାୟିକା ଭାବେ କାମ କରିବାକୁ ଯାଉଛନ୍ତି ଅପ୍ସରା। ବଲିଉଡର ନାମୀ ପ୍ରଯୋଜକ ଓ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କର ବ୍ୟାନରରେ କାମ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗାଁର ଚନ୍ଦ୍ରଶେଖର ମହାରଣାଙ୍କ ଝିଅ ଅପ୍ସରା ପିଲାଦିନରୁ ପ୍ରତିଭାବାନ। ଏଲକେଜି ପଢୁଥିବା ବେଳେ ତାଙ୍କ ଅଭିନୟର ଯାଦୁ ସମସ୍ତଙ୍କୁ ଚକିତ କରିଥିଲା। ଆଉ ସେବେଠୁ ପଛକୁ ଫେରି ଚାହିଁନାହାନ୍ତି ଅପ୍ସରା। ବାବା ଚନ୍ଦ୍ରଶେଖର ମହାରଣା ଜଣେ ଏୟାରଫୋର୍ସ କର୍ମଚାରୀ ହୋଇଥିବାରୁ ଭାରତର ବିଭିନ୍ନ ସହରରେ କାର୍ଯ୍ୟ କରି ଆସୁଛନ୍ତି। ଅପ୍ସରାଙ୍କ ଜନ୍ମ ଡେରାଡୁନରେ ହୋଇଥିବା ବେଳେ ବାଙ୍ଗାଲୋର, ନୂଆଦିଲ୍ଲୀ ଓ ବେଲଗାଁରେ ପାଠ ପଢ଼ିଛନ୍ତି। ସେ ବେଲଗାଁରେ ଥିବା ଜିଆଇଟି କଲେଜରୁ କମ୍ପ୍ୟୁଟର ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି। 2016ରେ କଲେଜ ତରଫରୁ କୋହ୍ଲାପୁରରେ ଅନୁଷ୍ଠିତ ଫ୍ୟାସନ ପ୍ରତିଯୋଗିତାରେ ମିସ୍ କୋହ୍ଲାପୁରରେ ସମ୍ମାନିତ ହୋଇଥିଲେ ସେ, ଯାହାକି ତାଙ୍କ ଜୀବନର ପ୍ରଥମ ବଡ଼ ସଫଳତା ଆଣିଦେଇଥିଲା। ସେହି ବର୍ଷ ମୁମ୍ବାଇଠାରେ ଅନୁଷ୍ଠିତ ଅଲ୍ ଇଣ୍ଡିଆ ମିସ୍ ୟୁନିଭର୍ସିଟି ପ୍ରତିଯୋଗିତାରେ ଟାଇଟଲ ହାତେଇଥିଲେ। 2017 ମସିହାରେ ମିସ୍ ବାଙ୍ଗାଲୋର ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଥିବା ଏକ କ୍ଷୁଦ୍ର ସିନେମା ଏତ୍ରିଆରେ ଅଭିନୟ କରିଥିଲେ ସେ। ଏହି ଚଳଚ୍ଚିତ୍ରଟି ଦୁବାଇରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ରାମଗୋପାଳ ବର୍ମାଙ୍କର ଦୁଇଟି ହିନ୍ଦୀ ସିନେମା ପାଇଁ ଚୁକ୍ତି ସ୍ୱାକ୍ଷର କରିଥିବା ଅପ୍ସରାଙ୍କର ପ୍ରଥମ କ୍ଷୁଦ୍ର ଚଳଚ୍ଚିତ୍ର ଥ୍ରିଲରର ସୁଟିଂ ହାଇଦ୍ରାବାଦଠାରେ ଆରମ୍ଭ ହୋଇଥିବା ବେଳେ ଅନ୍ୟ ସିନେମାଟିର ନାଁ ଘୋଷଣା କରାଯାଇ ନାହିଁ।
ତ ଅପ୍ସରାଙ୍କ ନାଁ ବର୍ତ୍ତମାନ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ ହୋଇଛି। ଅପ୍ସରାଙ୍କୁ ବଲିଉଡର ପ୍ରସିଦ୍ଧ ପ୍ରଯୋଜକ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ମୁଭିରେ ଅଭିନୟ କରିବାର ସୁଯୋଗ ମିଳିଛି ଏବଂ ଲିଡ୍ ରୋଲ୍ରେ ଆସୁଛନ୍ତି ଅପ୍ସରା। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଆବାସୀଙ୍କ ପାଇଁ ଖୁବ୍ ବଡ଼ ଖବର ଇଏ। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ କି ଓଡ଼ିଆର ଯେଉଁ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି ଓଡ଼ିଶାରେ, ଅନେକ ସମୟରେ ଏ ପ୍ରକାର ଗୋଟେ ସିଚୁଏସନ୍ ବି ଆସେ ଯେଉଁଠିକି କୁହାଯାଏ କି ସେମାନଙ୍କୁ ବାହାରେ ଏତେ ମୌକା ମିଳେ ନାହିଁ ବା ଓଡ଼ିଆ କଳାକାରଙ୍କୁ ସେତିକି ଗୁରୁତ୍ୱ ବା ଭ୍ୟାଲ୍ୟୁ ଦିଆଯାଇପାରେ ନାହିଁ ବୋଲି। କିନ୍ତୁ ଏମିତି ଅପ୍ସରାଙ୍କ ଭଳି ଆହୁରି ଅନେକ ଜଣ ମଧ୍ୟ ଓଡ଼ିଆ ଅଭିନେତା ଅଭିନେତ୍ରୀ ବାହାରେ ନାଁ କରିଛନ୍ତି। ଏବଂ ବର୍ତ୍ତମାନର ଯାହା ବଡ଼ ଖବର ରହୁଛି କି ଅପ୍ସରାଙ୍କୁ ବଲିଉଡର ପ୍ରସିଦ୍ଧ ପ୍ରଯୋଜକ ନିର୍ଦ୍ଦେଶକ ରାମଗୋପାଳଙ୍କ ଫିଲ୍ମରେ ଆକ୍ଟିଂ କରିବା ପାଇଁ, ଅଭିନୟ କରିବା ପାଇଁ ସୁଯୋଗ ମିଳିଛି। ଲିଡ୍ ରୋଲ୍ରେ ଆସୁଛନ୍ତି ଅପ୍ସରା। ଏବଂ ଅପ୍ସରାଙ୍କ କଥା ଯଦି କହିବା, ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗାଁର ଚନ୍ଦ୍ରଶେଖର ମହାରଣାଙ୍କର ସେ ଝିଅ ଏବଂ ପିଲାଦିନରୁ ତାଙ୍କ ପ୍ରତିଭା ସାମ୍ନାକୁ ଆସୁଥିଲା। ଏଲକେଜିରେ ପଢ଼ୁଥିବା ବେଳେ ତାଙ୍କ ଅଭିନୟର ଯାଦୁ ସମସ୍ତଙ୍କୁ ଚକିତ କରିଥିଲା ଏବଂ ଯାହା କୁହାଯାଉଛି ତାଙ୍କର ଏମ୍ ରହିଥିଲା ଯେ ସେ ଦିନେ ନା ଦିନେ ବଡ଼ ପରଦାରେ ନିଜକୁ ଦେଖିବେ ଏବଂ ସେଥିପାଇଁ ସେ କାମ ମଧ୍ୟ କରୁଥିଲେ ଏବଂ ତା ପରଠାରୁ ସେ କେବେ ପଛକୁ ଫେରି ନାହାନ୍ତି, ହାରି ବି ନଥିଲେ। ବାପା ଚନ୍ଦ୍ରଶେଖର ମହାରଣା ଏୟାରଫୋର୍ସର ଜଣେ କର୍ମଚାରୀ ହୋଇଥିବାରୁ ଭାରତର ବିଭିନ୍ନ ସହରରେ ସେ କାର୍ଯ୍ୟ କରିଛନ୍ତି ଏବଂ ସେଥିପାଇଁ ହିଁ ଅପ୍ସରାଙ୍କୁ ମଧ୍ୟ ଭାରତର ବିଭିନ୍ନ ସହରରେ ରହିବାର ଏବଂ ପାଠ ପଢ଼ିବାର ସୁଯୋଗ ମିଳିଛି। ସେ ବେଲଗାଁରେ ଥିବା ଜିଆଇଟି କଲେଜରୁ କମ୍ପ୍ୟୁଟର ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି ଏବଂ 2016ରେ କଲେଜ ତରଫରୁ କୋହ୍ଲାପୁରରେ ଅନୁଷ୍ଠିତ ଫ୍ୟାସନ୍ ପ୍ରତିଯୋଗିତାରେ ମିସ୍ କୋହ୍ଲାପୁରରେ ସମ୍ମାନିତ ହୋଇଥିଲେ, ଯାହାକି ତାଙ୍କ ଜୀବନର ପ୍ରଥମ ବଡ଼ ସଫଳତା। ଏବଂ ସେହି ବର୍ଷ ମୁମ୍ବାଇଠାରେ ଅନୁଷ୍ଠିତ ଅଲ୍ ଇଣ୍ଡିଆ ମିସ୍ ୟୁନିଭର୍ସିଟି ପ୍ରତିଯୋଗିତାର ଟାଇଟଲ୍ ମଧ୍ୟ ହାତେଇଥିଲେ ସେ। 2017 ମସିହାରେ ମିସ୍ ବାଙ୍ଗାଲୋର ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଥିବା ଏକ କ୍ଷୁଦ୍ର ସିନେମା ଏତ୍ରିଆରେ ସେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଦୁବାଇରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ଘୋଷଣା ହୋଇଥିଲା। ବର୍ତ୍ତମାନ ରାମଗୋପାଳ ବର୍ମାଙ୍କ ଦୁଇଟି ହିନ୍ଦୀ ସିନେମା ପାଇଁ ଚୁକ୍ତି ସ୍ୱାକ୍ଷର କରିଥିବା ଅପ୍ସରାଙ୍କର ପ୍ରଥମ କ୍ଷୁଦ୍ର ଚଳଚ୍ଚିତ୍ର ଥ୍ରିଲରର ସୁଟିଂ ହାଇଦ୍ରାବାଦରେ ଆରମ୍ଭ ହୋଇସାରିଛି। ତେବେ ଅନ୍ୟ ସିନେମାଟିର ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କିନ୍ତୁ ଅପ୍ସରା ଓଡ଼ିଆ ଝିଅ ଏବଂ ଅପ୍ସରାଙ୍କୁ ନେଇକିରି ଅନେକ ଆଶା ବାନ୍ଧିଛନ୍ତି ବର୍ତ୍ତମାନ ଓଡ଼ିଶାର ଯେଉଁ ଲୋକମାନେ ରହିଛନ୍ତି ବା ଓଡ଼ିଆ ସିନେମାକୁ ଭଲ ପାଉଥିବା ଲୋକେ, ଯେଉଁମାନଙ୍କ ପାଖରେ ସବୁବେଳେ ଆମେ ଶୁଣି ଆସିଛେ କି ଓଡ଼ିଆ କଳାକାରଙ୍କୁ ବାହାରେ ମୌକା ମିଳିବା ଖୁବ୍ କଷ୍ଟ, କିନ୍ତୁ ଅପ୍ସରା ଏ କଥାକୁ ପ୍ରମାଣିତ କରିଛନ୍ତି କି ଯଦି ଟ୍ୟାଲେଣ୍ଟ ଥିବ ତାହେଲେ ଯେକୌଣସି ସିଢ଼ି ବା ଯେକୌଣସି ସ୍ତର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଯାଇପାରିବ। ବଲିଉଡର ନାମୀ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ବ୍ୟାନରରେ କାମ କରିବା ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ସେ ଏବଂ ବହୁତ ବଡ଼ ଆଶା ସଞ୍ଚାର ହୋଇଛି ବର୍ତ୍ତମାନ ଓଡ଼ିଶା ପାଇଁ। ତ ଅପ୍ସରା ନିଜେ ବର୍ତ୍ତମାନ ଅଛନ୍ତି ଆମ ସହିତ, ସିଧାସଳଖ ଅପ୍ସରାଙ୍କୁ ପଚାରିବା କ'ଣ ତାଙ୍କ ଅନୁଭୂତି। ଅପ୍ସରା, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 7କୁ।
ନିଶ୍ଚିତ ଭାବରେ ପ୍ରଥମେ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, କାହିଁକି ନା ପ୍ରଯୋଜକ ନିର୍ଦ୍ଦେଶକ ରାମଗୋପାଳ ବର୍ମା ଗୋଟେ ଛୋଟ ନାଁ ନୁହେଁ, ବହୁତ ବଡ଼ ନାଁ ଏବଂ ଆପଣଙ୍କୁ ମୌକା ମିଳିଛି ତାଙ୍କ ସହିତ ଅଭିନୟ କରିବା ପାଇଁ, ଲିଡ୍ ରୋଲରେ ଆପଣ ଆସୁଛନ୍ତି, ଆପଣଙ୍କ ଅନୁଭୂତି?
ବହୁତ ଏକ୍ସାଇଟେଡ୍ ଅଛି। ଓଭରନାଇଟ୍ ଏମିତି ଲାଗୁଛି କି ମତଲବ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳୁଛି, ଏତେ ଓଡ଼ିଶାରୁ ଏତେ ପ୍ୟାର ମିଳୁଛି ଯେ ବହୁତ ପ୍ରେସର ବି ଅଛି, ପରଫର୍ମାନ୍ସ ପ୍ରେସର ବି ଅଛି ଆଜ୍ ଏ ନ୍ୟୁ କମର। ଆଉ I'm just too excited. It's like a dream.
କେତେ ଚେଷ୍ଟା ଥିଲା ଅପ୍ସରା, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, କାହିଁକି ନା ସହଜ ନୁହେଁ, ଏ ରାସ୍ତା ସହଜ ନୁହେଁ ଏବଂ ଏତେ ହାଇଟ୍ ପର୍ଯ୍ୟନ୍ତ ଯିବା ଏବଂ ତା ଭିତରେ ଅନେକ ହର୍ଡଲ୍ସ ବି ଆସିଥିବ, କେମିତି ତାକୁ ସାମ୍ନା କଲେ, ଚେଷ୍ଟା କେମିତି ରହିଥିଲା ଆପଣଙ୍କର?
ତ ହର୍ଡଲ୍ସ ତ ବହୁତ ଥିଲା। So I am actually ମୁଁ ଇଞ୍ଜିନିୟରିଂ ପଢୁଥିଲି ଯେତେବେଳେ I thought of being an actor. ମୁଁ ମଡେଲିଂ କରୁଥିଲି। I won Miss Bangalore and Miss University India in 2016. ତ ମୋ କଲେଜ ସାଥିରେ ସାଥିରେ ମଡେଲିଂ କରୁଥିଲି, ବଟ୍ ମଡେଲିଂରେ ଗୋଟେ ୱାର୍କ ସାଟିସ୍ଫାକ୍ସନ ନଥିଲା। ଏମିତି ଲାଗୁଥିଲା କି just blank posing, I want to give more expressions, I want to be more expressive. ସେଇ ଜିନିଷଟା ମିଳିପାରୁନଥିଲା। ତ ଲାଗୁଥିଲା କି ହେବ କି ନାହିଁ, because outsider ଅଛି ମୁଁ completely. I am from Air Force background, so ଆଉ ମୁଁ କାହାକୁ ଚିହ୍ନିନି, କିଏ ଅପରଚ୍ୟୁନିଟି ଦେବେ କେମିତି, ତ ଏକ ପଏଣ୍ଟରେ ଏମିତି ଲାଗୁଥିଲା କି ସାୟଦ କେବେ କିଛି ହେବନି, but yeah, destiny is
ନିହାତି ଭାବେ ଅପ୍ସରା, ଗୋଟେ କଥା, ସମସ୍ତଙ୍କୁ ଏଭଳି ସୁଯୋଗ ଆସେ ନାହିଁ, କାରଣ ଅନେକ ଅଛନ୍ତି ଯଦି ଆମେ କହିବା ଯେଉଁମାନେ କି ବଲିଉଡରେ କାମ କରିବା ପାଇଁ ମଧ୍ୟ କଳାକାର ଚାହିଁ ବସିଛନ୍ତି, କିନ୍ତୁ ଆପଣଙ୍କୁ ଯେତେବେଳେ କି ଏଭଳି ଗୋଟେ ଅପରଚ୍ୟୁନିଟି ମିଳିଛି ବଲିଉଡରେ କାମ କରିବା ପାଇଁ, ଆଉ ସେ ପୁଣି ରାମଗୋପାଳ ବର୍ମାଙ୍କ ସହିତ, ଏଭଳି ଗୋଟେ ଅପରଚ୍ୟୁନିଟିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଗକୁ ଏନେଇ ଆପଣ କ'ଣ ଭାବିଛନ୍ତି?
ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଏବେ ଯେତେ ଜଣ ନ୍ୟୁଜ ଚ୍ୟାନେଲଟା ଦେଖୁଛନ୍ତି, ତ ଯେମିତି ସେମାନେ ଏବେ ଘରେ ବସିକିନା ଦେଖୁଛନ୍ତି, ତାଙ୍କର ମୋର ଭିତରେ କିଛି ଡିଫରେନ୍ସ ନାହିଁ। 4 ଦିନ ଆଗରୁ ମୁଁ ବି ଘରେ ବସିକିନା କାହାକୁ ଦେଖୁଥିଲି ଆଉ ଭାବୁଥିଲି କି କାଶ मैं उधर हूँ। ତ I think ଗୋଟେ ମୋର ହାର୍ଡୱାର୍କ ଆଉ ଲକ୍ दोनों ଦୁଇଟା ଯାକ ସାଥିରେ it has helped me. ଏ ଅପରଚ୍ୟୁନିଟିଟା ମୁଁ କେବେ ଭାବି ନଥିଲି ମତେ ମିଳିବ। ମୁଁ ଗୋଟେ ଡାନ୍ସ କରୁଥିଲି ଷ୍ଟେଜରେ, ଯୋଉଠି ସିଏ ମତେ ଦେଖିଲେ, ଷ୍ଟେଜରେ ଆସିକିନା ମୋର ତାରିଫ କଲେ ଆଉ ମୋର ଫୋନ ନମ୍ବର ଦେଲେ, ମୋର ଫୋନ ନମ୍ବର ନେଲେ ଆଉ ମତେ ଆର ଦିନ ଡାକିଲେ, ସ୍କ୍ରିପ୍ଟ କହିଲେ, ମମି ସହିତ ମୁଁ ଯାଇଥିଲି, ମତେ ସ୍କ୍ରିପ୍ଟଟା ବତେଇଲେ, କହିଲେ, "I am taking you in this film and go." ମତେ ଲାଗିଲା ଏତିକି ଖାଲି କହିକିନା ସ୍କ୍ରିପ୍ଟ କହିକିନା ପଠେଇଦେଲେ, କିଏ ସତ ନେବେ କି ନାହିଁ। ତାପରେ ଦେଖୁଛି, ହଁ, अभी शूट शुरू करेंगे ना काम ସୁଟ୍ କରିକିନା ଏବେ ମମି ଆଉ ମୁଁ ଏଇଠି ଅଛୁ, ସୁଟ୍ ଶୁରୁ। ଲାଇକ୍ ମତେ ଯେତେବେଳେ ସେ କହିଥିଲେ ସେତେବେଳେ ବି ସତ କହିବେ ହେଲେ ବିଲିଭ ହଉନଥିଲା। ତ ଏବେ ସ୍ୱପ୍ନ ଭଳିଆ। ଆଉ ଆଗ ନେକ୍ସଟ ପ୍ଲାନ୍ସ ମୁଁ କିଛି ଏବେ ପ୍ଲାନ୍ସ ନାହିଁ।
ବହୁତ ଅଲ୍ ଅଫ୍ ଏ ସଡନ୍ ଆମେ କହିବା ଅପ୍ସରା, ସଡନଲି ଯେହେତୁ ଜିନିଷ ଗୁଡ଼ାକ ହେଇଛି, ଆପଣଙ୍କ ପାଇଁ ବି ଜିନିଷକୁ ଗ୍ରହଣ କରିବା ବି ଆପଣଙ୍କ ପାଇଁ ବର୍ତ୍ତମାନ ଯେମିତି dream comes true kind of thing. ତ ଅପ୍ସରା, ଅଭିନୟ that two ପୁଣି ଗୋଟେ ବଡ଼ ବ୍ୟାନରରେ ଯେତେବେଳେ ଆସେ ତ ପ୍ରେସର ଆସେ, ପ୍ରେସରକୁ ଆପଣ କେମିତି ହ୍ୟାଣ୍ଡେଲ କରିବା ପାଇଁ ପ୍ରିପେୟାର ହେଉଛନ୍ତି?
ପ୍ରେସର ତ ଅଛି କି ତାଙ୍କର ନାଁରେ ମୁଁ ଆକ୍ଟିଂ କରୁଛି ହେଲେ ମତଲବ ମୋଠି କିଛି ତ ଗୋଟେ ଅଲଗା କଥା ହେବାର କଥା, ଯୋଉଟା ମୁଁ ତ ଜାଣିନି, ସିଏ କହନ୍ତି ଅଛି। ତ ହେଇ କନଫିଡେନ୍ସଟା ସିଏ ଯେତେବେଳେ ମୋଠି ଢାଳୁଛନ୍ତି ତ ମତଲବ I have to prove it. I have lot of pressure also. ଓଡ଼ିଶାର ନାଁ ଏତେ ଆସୁଛି କି ମୁଁ ଓଡ଼ିଶାର, ସେଇପାଇଁ ସିଏ ଏତେ ଖୁସି ଆଉ ସେଇ ଜିନିଷଟା ଆସୁଛି ତ ଓଡ଼ିଶାର ପ୍ରେସର ବି ଅଛି କି ଓଡ଼ିଶା का प्राउड बनना है, I have to prove myself in a good way.
ନିହାତି ଅପ୍ସରା, ଓଡ଼ିଶାବାସୀ ତ ପୁରା ଚାହିଁ ବସିଛନ୍ତି, କାରଣ ଯେତେବେଳେ କି ଏଇ ଖବର ଯେତେବେଳେ କି ସାମ୍ନାକୁ ଆସିଯାଇଛି, ତାହେଲେ ତ ସମସ୍ତେ ମଧ୍ୟ ଚାହିଁବେ ଯେ କାରଣ ଓଡ଼ିଆ ଝିଅ ଯେତେବେଳେ ବଲିଉଡରେ ପାଦ ଥାପିଛନ୍ତି ଏବଂ ସେ ପୁଣି ଯଦି କହିବା ରାମଗୋପାଳ ବର୍ମାଙ୍କ ଭଳି ଏତେ ବଡ଼ ବ୍ୟାନରରେ କାମ କରିବାକୁ ଆପଣଙ୍କୁ ସୁଯୋଗ ମିଳିଛି, ତାହେଲେ ନିହାତି ଭାବେ ସମସ୍ତେ ତ ଏକ୍ସାଇଟେଡ୍ ରହିବେ। ତା ସହିତ ଆପଣ କିଭଳି ଦେଖୁଛନ୍ତି, ଫ୍ୟାମିଲିଙ୍କ ସପୋର୍ଟ କେତେ ଦେଖୁଛନ୍ତି, ଆଉ ଯେତେବେଳେ ଏହି ଅପରଚ୍ୟୁନିଟି ଆପଣଙ୍କୁ ଯେତେବେଳେ ମିଳିଥିଲା, ଆପଣ ଯେଭଳି ଭାବେ କହିଲେ କିଭଳି ଭାବେ ଆପଣଙ୍କୁ ଏଇ ଚାନ୍ସ ଆସିଲା ପାଖକୁ, ସେତେବେଳେ ପରିବାର ଲୋକେ କ'ଣ କହିଥିଲେ ଆଉ ବର୍ତ୍ତମାନ କେତେ ଖୁସି ଅଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଖୁସି ହେବା ନା ଡର ମାଡୁଛି, ମତଲବ ଖୁସି ହେବା ପାଇଁ ଡର ମାଡୁଛି। ତ I just ଖୁସିଠୁ ବେଶୀ ଟିକେ ଏକ୍ସାଇଟମେଣ୍ଟ ଅଛି ଆଉ ଟିକେ ଡର, ପ୍ରେସର ତ ଅଫକୋର୍ସ ଅଛି। ଆଉ ଆବାଉଟ ଫ୍ୟାମିଲି, ମୋର ଫ୍ୟାମିଲି ଯଦି ମତେ ଏତିକି ସପୋର୍ଟ ନ କରିଥାନ୍ତେ ହେଲେ ଏଇଠି ମୁଁ ନଥାନ୍ତି। ତ ମୁଁ ଆକ୍ଚୁଆଲି 99.9% କ୍ରେଡିଟ୍ ମୋର ମମିକୁ ଦେବାକୁ ଚାହିଁବି, କି ସିଏ ମୁଁ 3 ବର୍ଷର ଥିଲି ନା, ସେଇ ଦିନରୁ ମତେ ଷ୍ଟେଜରେ ପରଫର୍ମ କରେଇଛନ୍ତି। ତ ସେଇପାଇଁ ଏଇ ଦିନ ଯେତେବେଳେ ଏତେ ବର୍ଷ ପରେ, 20 ବର୍ଷ ପରେ ମୁଁ ପରଫର୍ମ କଲି ବେଳେ ସେଇଟା ସିଏ ଦେଖିଲେ, ଗୋଟେ ପସନ୍ଦ କଲେ କି ମୋର ମମି ସେ ଛୁଆ ବେଳୁ ମତେ ସେମିତି ଦେଖିଛନ୍ତି, ସଦାବେଳେ ଡାନ୍ସ ଶିଖେଇଛନ୍ତି ମତେ, କଥକ ଶିଖେଇଛନ୍ତି। ଆଉ ମୋ ପାପା ଏୟାରଫୋର୍ସ ର, ତ I have ସିଏ ତାଙ୍କର ଦିମାଗଟା ମୁଁ ସଦାବେଳେ ଇସ୍ତେମାଲ କରେ। କିଛି ଡିସିଜନ ନେବାର ଅଛି ମତେ, ଏଇ ଫିଲ୍ମଟା କରବାର ଅଛି, ଏଇ ସ୍କ୍ରିପ୍ଟଟା ପାପା ଏମିତି ଏମିତି ହଉଛି, ଏମିତି ହଉଛି, ତ ସେଇଥିରେ ମୁଁ ଦିମାଗ ବି ପାପାର ଇସ୍ତେମାଲ କରେ ସଦାବେଳେ। ତ he is like my brain behind me. ଆଉ ମୋର ମମି ସିଏ ଏବେ ବି ମୋ ସାଥିରେ ଅଛନ୍ତି, ସିଏ ଏଇ ରୁମ୍ ଭିତରେ ଅଛନ୍ତି। ତ ସିଏ ଛୁଆ ବେଳୁ ଆଜି ଯାକେ ମୁଁ ଯାହା ବି କରିଛି, ତାଙ୍କର ସପୋର୍ଟ ବିନା ମୁଁ ଆଜି ଏଇଠି ବସି ନଥାନ୍ତି ଆଉ ଏଇ ଇଣ୍ଟରଭ୍ୟୁ ଦେଇ।
ବିଲକୁଲ ଅପ୍ସରା। ଆଜ୍ଞା ଅପ୍ସରା, ଟିକେ ଜାଣିବା ପାଇଁ ଚାହିଁବୁ ରୋଲ୍ ବିଷୟରେ ଆପଣଙ୍କର। ଆପଣ ଲିଡ୍ ରୋଲ୍ରେ ଆସୁଛନ୍ତି ରାମଗୋପାଳ ବର୍ମାଙ୍କର ଏଇ ମୁଭିରେ। ସ୍କ୍ରିପ୍ଟ ତ ଆପଣ ପୁରାପୁରି ଆମକୁ କହିପାରିବେ ନାହିଁ, ଆମେ ଜାଣିଛୁ, ସେଥିପାଇଁ ପ୍ରତିବନ୍ଧକ ରହିଛି। ତେବେ ବି ମୁଭିଟା କ'ଣ ରହିବ, ସେଥିରେ ମେସେଜ କିଛି ରହିବ ନା କୋଉ ଟାଇପ୍ର ମୁଭି ଆପଣ ଲିଡ୍ କରୁଛନ୍ତି?
Message, actually it is a thriller. ତ ଯେତେବେଳେ ଲୋକମାନେ ଦେଖିବେ ନା, ତ ଯେତେବେଳେ ମୁଁ ସ୍କ୍ରିପ୍ଟଟା ଶୁଣିଲି, ମୁଁ ଯେତେବେଳେ ଏଣ୍ଡ ହେଲା ସ୍କ୍ରିପ୍ଟଟା, ମୁଁ କହିଲି, "What? Wow!" मतलब I am thrilled with that concept. It is not a message, it is a thriller basically. ଏତିକି ମୁଁ ଜୋନରଟା ବତାଇବା ଚାହିଁବି। It is a thriller which is ଗୋଟେ ତୁମେ ମାନେ ଜାଣିପାରିବନି କେମିତି କଣ ହେଲା, क्यों हुआ ହେଲା। It is very unexpected. ତ ମୁଁ ଗୋଟେ ବି ଜିନିଷଟା ରିଭିଲ୍ କଲେ ତାର ସ୍ପାଇସ୍ ଟା ପଳେଇବ। So I don't want to do that. I want
Sure. ନିଶ୍ଚିତ ଭାବରେ ଅପ୍ସରା, ଆଉ ଗୋଟେ ଜିନିଷ, ରାମଗୋପାଳ ବର୍ମାଙ୍କୁ କୁହାଯାଏ କି ନର୍ଭସ୍ ଦେଖି ଦିଅନ୍ତି ସେମାନେ, ଆକ୍ଟରଠୁ ଆକ୍ଟିଂ କେମିତି କାଢ଼ିବେ ସେ ସେଟା ବହୁତ ଭଲ ଭାବରେ ଜାଣିଛନ୍ତି। ନର୍ଭସନେସ୍ ଆପଣ କହିଲେ ଅବଭିୟସଲି ରହିଛି, ଏକ୍ସାଇଟମେଣ୍ଟ ଆଣ୍ଡ ନର୍ଭସନେସ୍ ଦୁଇଟାକ ପ୍ୟାରାଲେଲି ଚାଲିଛି। ଆପଣଙ୍କର ସୁଟିଂ ଷ୍ଟାର୍ଟ ହେଇଗଲାଣି, ତ ସୁଟିଂ ସେଟ୍ରେ ଆଜ୍ ଏ ଡିରେକ୍ଟର କେମିତି ତାଙ୍କୁ ଆପଣ ଦେଖୁଛନ୍ତି?
ସୁଟିଂ ସେଟ୍ରେ ନା ମୁଁ ସିଏ ଯାହା ମତେ କହନ୍ତି, ତାଙ୍କର ଭିଜନ ଯୋଉଟା, ଫର ଏକ୍ସାମ୍ପଲ ସିଏ ମତେ ଏଇଠି ବସିକିନା କହିବେ କି ଏଇଟା ଭାବ, ସିଆଡେ ଦେଖିକିନା କିଛି ଭାବ, ତ ମୁଁ ନା ସଦାବେଳେ କୋଶିଶ କରେ କି ତାଙ୍କର ଭ୍ୟୁ ପଏଣ୍ଟରୁ ସିଏ କଣ ବୁଝିକିନା ମତେ କହୁଛନ୍ତି, ମୁଁ ସଦାବେଳେ ତାଙ୍କର ଦିମାଗଟା ପଢିବାର କୋଶିଶ କରେ, ତାକି ମୁଁ ତାଙ୍କୁ ଏକ୍ଜାକ୍ଟଲି ସିଏ ଯାହା ଚାହୁଁଛନ୍ତି ସେଇଟା ଦେଇପାରେ। So my concentration is absolutely of what his vision is for this moment or this second. ସେଇଟା ସେଇ କୋଶିଶଟା କରୁଛି ମୁଁ।
ନିହାତି ଭାବେ ଅପ୍ସରା, ଆପଣ ଯେଭଳି ଭାବେ ନିହାତି ସୁଟିଂ ସେଟ୍ କଥା ଯଦି ଆମେ କହିବା, ଆପଣଙ୍କ ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି।
New actor I can do.
ଯେତେବେଳେ କି ଆପଣ ସୁଟିଂ ସେଟ୍ରେ ଯେତେବେଳେ ଆପଣ ସୁଟିଂ ଚାଲିଥାଏ, ସେଇ ସମୟରେ ଆପଣଙ୍କୁ ନିଜକୁ କିଭଳି ଗୋଟେ ଅନୁଭବ କିଭଳି ଲାଗୁଥିଲା? କାରଣ ଏଭଳି ଗୋଟେ ବଡ଼ ବ୍ୟାନରରେ ଆପଣଙ୍କୁ ଚାନ୍ସ ମିଳିଛି, ତା ସହିତ ମଧ୍ୟ ଆମେ କହିବା ବଲିଉଡ, ଯେ ଗୋଟେ ଆପଣ କହୁଥିଲେ ନର୍ଭସ୍ ମଧ୍ୟ ରହିବ, ଏକ୍ସାଇଟମେଣ୍ଟ ମଧ୍ୟ ରହୁଛି, ତ ସେଇ ସମୟରେ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଲା ଆପଣଙ୍କ ସୁଟିଂ, କିଭଳି ଆପଣ ଫିଲ୍ କରିଥିଲେ?
ତ ସୁଟିଂ ଯୋଉଦିନ ଶୁରୁ ହେଲା, ମୁଁ ତାର ଦିନେ ଆଗରୁ ରାତିରେ କମ ସେ କମ ଚାରି ଥର ଶୋଇକିନା ମତଲବ ନିଦରୁ ଉଠିଗଲି କି ମୋର ନର୍ଭସନେସ୍ ଥିଲା କି ତାଙ୍କର ନାଁରେ ସେଇ ଆକ୍ଟିଂ କରୁଛି, ତ ସେଇ ଲେଭେଲର ନହେଲେ କିଛି କୁଛ ନାହିଁ। ଆଟ୍ the end ଲୋକମାନେ କେତେ ବି ପସନ୍ଦ କରନ୍ତୁ କି ଆମର ଷ୍ଟେଟ ର ଇଏର, ବଟ୍ ମେନ୍ ଥିଙ୍ଗ is ମୋର ପରଫର୍ମାନ୍ସ ନହେଲେ ପୁଣି ଆଉ କିଛିଟା ମ୍ୟାଟର ହିଁ କରେନି। ତ ମତେ ବହୁତ ଟେନସନ ଥିଲା। ମୁଁ ରାତିରେ କମ ସେ କମ ଚାରି ଥର ନିଦରୁ ଉଠିଛି, ମମି ଉଠ, ମତେ ନିଦ ହଉନି, ମମି କଣ କରିବି? So I truly had that ମତଲବ that tension, ବହୁତ ଟେନସନ ଥିଲା।
ଫାର୍ଷ୍ଟ ଡେ କଥା ଯଦି କହିବା ଅପ୍ସରା, ଫାର୍ଷ୍ଟ ଡେ ଥାଏ ଆମର, ଯଦି କୋଉଠି ମଧ୍ୟ ଆମେ ଯେତେବେଳେ କି ଗୋଟେ ବେଶୀ ଏକ୍ସାଇଟମେଣ୍ଟ ଆମର ବଢ଼ିଯାଏ ଗୋଟେ ଜିନିଷକୁ ନେଇ, କିମ୍ବା ଯଦି କହିବା ଫାର୍ଷ୍ଟ ସୁଟିଂ ଆପଣ କହିପାରିବା, ଯେତେବେଳେ ବଲିଉଡ କଥା ଆସୁଛି, ସେତେବେଳେ ଫାର୍ଷ୍ଟ ଡେ ଆପଣଙ୍କ କିଭଳି ରହିଥିଲା ଆଉ ଯେତେବେଳେ ଘରକୁ ଆପଣ ଫେରିଥିଲେ କ'ଣ ସବୁ ଭାବିଥିଲେ, ଫ୍ୟାମିଲି ସହିତ କ'ଣ ସେୟାର କରିଥିଲେ?
ତ ଫର୍ଷ୍ଟ ଡେ ଆକ୍ଚୁଆଲି ମୁଁ ତ ନର୍ଭସ୍ ଅଛି ହିଁ, ମୋର ପୁରା ଫ୍ୟାମିଲି ବି ନର୍ଭସ୍ ଅଛି ମୋ ସାଥିରେ, ମୋର ପାପା, ମୋର ଭैया, ମୋର ମମି ସବୁଠୁ ବେଶୀ। ତ ମୋର ଫ୍ୟାମିଲି ବହୁତ ସପୋର୍ଟ କରେ। They are involved with every step that I am taking, everything that I am doing. କୋଉ ସ୍କ୍ରିପ୍ଟଟା ମୁଁ କଣ ଆକ୍ଟିଂ କରୁଛି, କୋଉ ଟାଇମରେ, କୋଉ ସମୟ, ସବୁ ଜାଣନ୍ତି ସେମାନେ। ତ ସମସ୍ତେ ନର୍ଭସ୍ ଥିଲେ ସତ କହିବି ହେଲେ। ଯେତେବେଳେ ମୁଁ ସେଟ୍କୁ ଗଲି, ମୁଁ ମୋର ମେକଅପ୍ ବଗେରା କଲି, ଏମିତି ବସିଥିଲି, ତ ମୁଁ ବହୁତ ନର୍ଭସ୍ ହଉଥିଲି, ବହୁତ ନର୍ଭସ୍ ହଉଥିଲି। ଯେତେବେଳେ ମୁଁ କ୍ୟାମେରା ଆଗକୁ ଗଲି, ତ ମତେ ଲାଗିଲା କି ମତଲବ ସିଏ ମତେ ପସନ୍ଦ କରୁଛନ୍ତି, ତ let me be confident, let me just nail it. ତ ସେଇ ଯେତେବେଳେ କ୍ୟାମେରା ଆଗରେ ଥିଲି, ନର୍ଭସନେସ୍ ଟା ଟିକେ କମିଗଲା, ଟିକେ ଯେତେବେଳେ ପରଫର୍ମାନ୍ସ ଉପରେ ଡାଇଭର୍ଟ ହେଇଗଲି ମୁଁ। ବଟ୍ ଯେତେବେଳେ ସୁଟ୍ କରୁନଥାଏ, ଆଉଥରେ ନର୍ଭସ୍ ହେଇଯାଉଥାଏ। After half day shoot କଲା ପରେ ମତେ ଗୋଟେ କନଫିଡେନ୍ସ ଆସିଲା କି ହଁ, ମୁଁ ଯାହା କରୁଛି ଭଲ କରୁଛି। ଆଉ ସିଏ ମତେ ବହୁତ ଏନକରେଜ କରନ୍ତି। କୁହନ୍ତି, "You are the boss, you doing amazing." He encourages me like that.
ନିହାତି, ଆମେ ମଧ୍ୟ ଏବେ ଦେଖିପାରୁଛୁ ଅପ୍ସରା, ଆପଣ ବର୍ତ୍ତମାନ ଯେତେବେଳେ ଆମ ସହିତ ମଧ୍ୟ କଥା ହେଉଛନ୍ତି, ଆପଣଙ୍କର ସେଇ ସମୟର ଯେତେବେଳେ ଅନୁଭୂତି ଆପଣ ସେୟାର କରୁଛନ୍ତି ଆମ ସହିତ, ଆମେ ମଧ୍ୟ ଖୁସି ଦେଖିପାରୁଛୁ। ନିହାତି ଭାବେ ତ ଗୋଟେ ବଡ଼ ଖୁସି। କିନ୍ତୁ ଓଡ଼ିଶାବାସୀଙ୍କ କଥା ଯଦି କହିବା, ଓଡ଼ିଆ ଝିଅ, ଓଡ଼ିଆ ଲୋକ ଚାହିଁ ରହିଛନ୍ତି ଅପ୍ସରା କେତେବେଳେ ଆସିବେ। ଆଉ ଯେତେବେଳେ ମୁଭି ରିଲିଜ୍ ହେବ, ସେତେବେଳେ ତ ସମସ୍ତେ ମଧ୍ୟ ଦେଖିବେ ଯେ ଅପ୍ସରା କିଭଳି କରିଛନ୍ତି ବଲିଉଡରେ ରାମଗୋପାଳଙ୍କ ବ୍ୟାନରରେ। ଆପଣ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଶାବାସୀକୁ ଫାର୍ଷ୍ଟ ଥିଙ୍ଗ ତ ମୁଁ ଅଛି ଏଇଠି କି ମୋର ଦାଦା ଦାଦି ଓଡ଼ିଶାର, ମୋର ମମି ବାପା ଓଡ଼ିଶାର, ତାପରେ ମୁଁ ହେଲି, ତ my existence is because of Odisha. So ମୋର ବହୁତ କନେକ୍ସନ ଅଛି ସେଇଠୁ। ଆଉ ମେନ୍ ମୋର ଗୋଟେ ଇଣ୍ଟରେଷ୍ଟ ଅଛି, ମୋର ଦାଦି ଯିଏ, ସେ 97 ଇୟର୍ସ ଓଲ୍ଡ, ସିଏ ଭୁବନେଶ୍ୱରରେ ରହନ୍ତି। ତ ସିଏ ମତେ କହନ୍ତି, ତତେ ଟିଭିରେ କେବେ ଦେଖିବି ମୁଁ, ତତେ ଟିଭିରେ କେବେ ଦେଖିବି? ତ ମୋର ଗୋଟେ ଇଚ୍ଛା ଅଛି କି ସିଏ 97 years old, ମତଲବ I love her. That is the woman that I look up to the most. So ମୁଁ ଚାହୁଁ, ସିଏ ସବୁବେଳେ ପଚାରନ୍ତି, ତତେ ଟିଭିରେ କେବେ ଦେଖିବି? ତାଙ୍କର ଇଚ୍ଛା ଅଛି ମତେ ଟିଭିରେ ଦେଖିବା ପାଇଁ। ତ ମୁଁ ବାସ୍ ସେଇଟା ଅଛି କି ସିଏ ଦେଖିବେ, ଫାର୍ଷ୍ଟ ଥିଙ୍ଗ is ମାଇ ଦାଦିଜୀ ଫର ମି। ତାପରେ ଓଡ଼ିଶାର ସମସ୍ତେ ଯୋଉ ଇମୋସନାଲ କନେକ୍ଟ ହଉଛି, ଯୋଉ ଇମୋସନାଲ ପ୍ୟାର ମିଳୁଛି।
ନିହାତି ଅପ୍ସରା, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବ, ଯେଭଳି ଭାବେ ଯାହାକି ଇଏ ମଧ୍ୟ କହୁଛି, ଦୁଇଟି ହିନ୍ଦୀ ସିନେମାରେ ଆପଣ ଯାହାକି ସାଇନ୍ କରିଛନ୍ତି ରାମଗୋପାଳଙ୍କର, ଗୋଟେ ଯାହାକି ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଆଉ ଗୋଟେର ନାଁ ମଧ୍ୟ କୌଣସି କିଛି ଘୋଷଣା କରାଯାଇନି। ତାକୁ ନେଇ କିଛି କହିବା ପାଇଁ ଚାହିଁବେ କି?
ନାଇଁ, ଏବେ ଫିଲହାଲ ଆମେ ଗୋଟେ ଫିଲ୍ମ ଟା ସୁଟ୍ କରୁଛୁ, ଆଉ ଗୋଟେ ଫିଲ୍ମର କିଛି ପ୍ଲାନିଂ ହେଇନି। ମତେ ସେ କିଛି କହିନାହାନ୍ତି କି ଆଉ ଗୋଟେ ଫିଲ୍ମ ସୁଟିଂ। ଆଉ କୋଉଠୁ ଶୁଣୁଥିବ ହେଲେ ଶୁଣିଥିବ, ବଟ୍ I think ଏଇ ମୁଭିର ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ କି ନେକ୍ସଟ ମୁଭିରେ ମତେ କିଏ ନେବେ କି ନାହିଁ।
କିନ୍ତୁ ଏବେ ପାଇଁ ଅପ୍ସରା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଥରେ ଏବଂ ଅପେକ୍ଷା ନିଶ୍ଚିତ ଭାବରେ ରହିଲା ଅପ୍ସରା କେତେବେଳେ ବଡ଼ ପରଦାରେ ଆସିବେ, ରାମଗୋପାଳ ବର୍ମାଙ୍କ ଏଇ ମୁଭି କେବେ ତିଆରି ହେଇଯିବ ଏବଂ ରିଲିଜ ଡେକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ। ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ଥରେ। ଖୁବ୍ ଜମିକି କାମ କରନ୍ତୁ ଆପଣ ଏବଂ ଆପଣଙ୍କୁ ସଫଳତା ମିଳୁ।